ଗଛ ତଳେ ଏକ ଝିଅର ଉଲଗ୍ନ ଶରୀର ଦେଖିବାକୁ ମିଳିଥିଲା, ଯାହା ସ୍କ୍ରାଚରେ ପରିପୂର୍ଣ୍ଣ ଥିଲା। ବଳାତ୍କାର ପରେ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ ହୋଇଥିଲା। ମୃତକଙ୍କ ନିକଟରୁ ମିଳିଥିଲା ଦଲିଲରୁ ଯାହା ଜଣାପଡ଼ିଛି ଯେ ମୃତଦେହ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ନବୟଙ୍କର ଅଟେ। ତାଙ୍କ କାର୍ ମଧ୍ୟ ସେଠାରୁ କିଛି ଦୂରରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଜିପ୍ ଅଟକିଗଲା ଏବଂ ରାଘବ ତଳକୁ ଖସିଗଲା। ରାଘବ କନେଷ୍ଟବଳଙ୍କୁ ପଚାରିଲେ, ପ୍ରଥମେ ମୃତଦେହ କିଏ ଦେଖିଲା? କନେଷ୍ଟବଳ ଏକ ପତଳା ଝିଅ ଆଡ଼କୁ ସୂଚେଇ କହିଲା, ଏହି ଆଦିବାସୀ ଝିଅ, ଯିଏ ଖାଦ୍ୟ ରାନ୍ଧିବା ପାଇଁ ଏଠାରୁ ଶୁଖିଲା କାଠ ନେଇଥାଏ। ରାଘବ ପରବର୍ତ୍ତୀ ପ୍ରଶ୍ନ ପଚାରିଲା ଏବଂ ମୃତକଙ୍କ ପରିବାର ସଦସ୍ୟ। କନେଷ୍ଟବଳଙ୍କ ଆଙ୍ଗୁଠି ଘଟଣାସ୍ଥଳରୁ ଦୂରେଇଗଲା। ସେ ସେଠାରେ ଠିଆ ହୋଇଥିବା କିଛି ଲୋକଙ୍କ ଆଡ଼କୁ ଗଲେ। ରାଘବ ତାଙ୍କ ପାଖକୁ ଗଲେ। ଜଣେ ପଚାରିଲେ, ମରୁଥିବା ବ୍ୟକ୍ତିଙ୍କ ସହିତ ତୁମର ସମ୍ପର୍କ କ'ଣ? ମୁଁ ତାଙ୍କ ସ୍ୱାମୀ, ସେ ଶୂନ୍ୟ ସ୍ଥାନକୁ ଚାହିଁ ଉତ୍ତର ଦେଲେ। ନାମ ମୁକୁଲ। ଏବଂ ଏହି ଲୋକମାନେ ରାଘବ ତାଙ୍କ ସହିତ ଠିଆ ହୋଇଥିବା ଲୋକମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ। ଏହା ମୋର ସାନ ଭାଇ ପ୍ରତାପ ଏବଂ ଏହା ମୋର ପିତା। ମୁକୁଲ ସେଠାରେ ଠିଆ ହୋଇଥିବା ଯୁବକ ଓ ବୃଦ୍ଧଙ୍କ ସହ ରାଘବଙ୍କୁ ପରିଚିତ କରାଇଥିଲା। ରାଘବ ମୁକୁଲଙ୍କ ମୁହଁକୁ ଭଲ ଭାବେ ଦେଖିଥିଲା। ତାଙ୍କର ପତ୍ନୀଙ୍କ ମୃତ୍ୟୁ ପାଇଁ ତାଙ୍କ ମୁହଁରେ କୌଣସି ଦୁଃଖ ଦେଖାଯାଉନଥିଲା। ସେ ସମୟରେ କିଛି ପୁରୁଷ ଓ ମହିଳା ସେଠାରେ ପହଞ୍ଚି କାନ୍ଦୁଥିଲେ। ପୋଲିସ ସେମାନଙ୍କୁ ସର୍କଲ ଭିତରକୁ ଯିବାକୁ ଅଟକାଇବା ଆରମ୍ଭ କରିଥିଲା। ସେମାନଙ୍କ ମଧ୍ୟରୁ ଜଣେ କୌଣସି ପ୍ରକାର କହିଲା, ସାର୍, ମୁଁ ତାଙ୍କ ପିତା। ଆମେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛୁ। ଜଣେ କନେଷ୍ଟବଳ ତାଙ୍କୁ ବିଶ୍ୱାସ କରିବାକୁ ଚେଷ୍ଟା କଲେ। ଆମେ କିଛି ସମୟ ପରେ ଶରୀରକୁ ତୁମକୁ ଦେବୁ। ଜଣେ ମହିଳାଙ୍କ ଅବସ୍ଥା ଦେଖି ରାଘବ ଅନୁମାନ କରିଥିଲେ ଯେ ସେ ମୃତକଙ୍କ ମା ହେବେ। ମୃତ ଶରୀର ପଞ୍ଚନାମା କରିବା ପରେ ସେମାନେ ଏହାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଜନତା ଛିନଛତ୍ର ହେବାକୁ ଲାଗିଲେ। ସନ୍ଧ୍ୟାରେ ରାଘବ ପଚରା ଉଚରା ପାଇଁ ମୁକୁଲଙ୍କ ଘରେ ପହଞ୍ଚିଥିଲେ। ତାଙ୍କୁ ଘରେ ଏକୁଟିଆ ଦେଖିବାକୁ ମିଳିଥିଲା। ସେ ତାଙ୍କୁ ପଚାରିଲେ, ତୁମେ ପତ୍ନୀଙ୍କ ମୃତ୍ୟୁ ବିଷୟରେ ତୁମେ କାହାଠାରୁ ଜାଣିଥିଲ ଏବଂ ସେତେବେଳେ ତୁମେ କୋଉଠି ଥିଲ? କିଛି ସୈନିକ ମୋତେ ମୃତଦେହ ଖୋଜିବା ବିଷୟରେ ଡାକିଥିଲେ। ସେ ମୁଣ୍ଡ ନୁଆଇଁ କହିଲା, ମୁଁ ଏଠାରେ ଥିଲି। ସେ ପରବର୍ତ୍ତୀ ପ୍ରଶ୍ନ ପଚାରିଲେ, ତୁମେ ତାଙ୍କୁ ଶେଷଥର କେବେ ଦେଖିଲ? ଗତକାଲି ସକାଳେ, ଯେତେବେଳେ ସେ ଅଫିସକୁ ଯାଇଥିଲେ। ଏହାପରେ ଆମେ କଥାବାର୍ତ୍ତା କରିନାହୁଁ କି? ନା, ସେ ମୋ ସହ କଥାବାର୍ତ୍ତା କରିବାକୁ ପସନ୍ଦ କରୁନଥିଲେ। ମୁକୁଲ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ସେ ଜଣେ ଅଧିକାରୀ ହୋଇଛନ୍ତି। ତାଙ୍କର ଉଚ୍ଚ ପଦାଧିକାରୀମାନଙ୍କ ସହିତ ତାଙ୍କର ଅଧିକ ସମ୍ପର୍କ ଥିଲା। ରାଘବ ବୁଝିଲେ ଯେ ଇଗୋସର ସଂଘର୍ଷ ସମ୍ପର୍କକୁ ଭାଙ୍ଗି ଦେଇଛି। ମୁକୁଲ ତାଙ୍କ କଥା କହିବା ବେଳେ କାନ୍ଦିବାକୁ ଲାଗିଲେ। ସେ କହିଥିବା ପାରିବାରିକ କାହାଣୀ ଅନୁଯାୟୀ ସେ ଏକ ତେଜରାତି ଦୋକାନ ଚଳାଉଥିଲେ। ଅଧିକ ଶିକ୍ଷା ନଥିବାରୁ ମୁଁ ନିଜକୁ ଚାକିରି ପାଇଁ କେବେ ବି ପ୍ରସ୍ତୁତ କରିପାରିଲି ନାହିଁ। କିନ୍ତୁ ତାଙ୍କ ଜୀବନରେ ସ୍ନାତକ ନବୟା ଆସିବା ପରେ ସେ ନିଶ୍ଚିତ ଭାବରେ ତାଙ୍କୁ ପରୀକ୍ଷା ଦେବାକୁ ପ୍ରେରଣା ଦେଇଥିଲେ। ସ୍ୱାମୀଙ୍କ ଉଦ୍ୟମ ଫଳପ୍ରଦ ହେଲା, କିନ୍ତୁ ନବୟା ତାଙ୍କୁ ଭିନ୍ନ ରଙ୍ଗ ଦେଖାଇଲେ। ନବୟା ମଧ୍ୟ ଅଧ୍ୟୟନ କରିବାକୁ ଚାହୁଁଥିଲେ, କିନ୍ତୁ ଘରର ଆର୍ଥିକ ଅବସ୍ଥା ତାଙ୍କ ସ୍ୱପ୍ନକୁ ଚୋରି କରି ନେଇଥିଲା। ସେ ଖୁସିରେ ମୁକୁଲଙ୍କ ଅନୁରୋଧରେ ରାଜି ହେଲେ। ମୁକୁଲଙ୍କ ତାଙ୍କୁ ଅଧ୍ୟୟନରେ ସାହାଯ୍ୟ କରିଥିଲେ। ସେ ସମସ୍ତ ଖର୍ଚ୍ଚ ବହନ କରିବା ସହିତ ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଥିଲେ, ଯାହା ମଧ୍ୟ ସୁଖଦ ଫଳାଫଳ ଦେଇଥିଲା। ନବୟା ଅଳ୍ପ କିଛି ପ୍ରୟାସରେ ବ୍ୟାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ମୁକୁଲଙ୍କ ଖୁସିରେ କୌଣସି ସୀମା ନଥିଲା, କିନ୍ତୁ ତାଙ୍କର ଇଚ୍ଛାକୁ କେହି ଦେଖୁଥିଲେନି। ନବୟା ତାଙ୍କର ଜଣେ ଯୁବ ଅଧିକାରୀ ବିମଲଙ୍କ ସହ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଅଶାଳୀନ ଏବଂ ଅଦରକାରୀ ମନେ ହେବାକୁ ଲାଗିଲେ। କିନ୍ତୁ ମୁକୁଲ ତାଙ୍କୁ ଛାଡ଼ପତ୍ରରେ ତାଙ୍କର ପରାଜୟ ଦେଖୁଥିଲେ।
ସେଥିପାଇଁ ସେ ତାଙ୍କୁ ବିଭିନ୍ନ ଉପାୟରେ ମନାଇବା ପାଇଁ ଚେଷ୍ଟା କରୁଥିଲେ। ନବୟାଙ୍କ ପରିବାର ସଦସ୍ୟ ମଧ୍ୟ ଅସୁବିଧାରେ ପଡ଼ୁଥିଲେ। ଗୋଟିଏ ପଟେ ମୁକୁଲ ତାଙ୍କ ପରିବାର ମଧ୍ୟବିତ୍ତ, କିନ୍ତୁ ସୁଜ୍ୱାଇଁ, ଅନ୍ୟପଟେ ଭିମଲଙ୍କ ମହାନତା। ରାଘବ ସେଠାରୁ ଚାଲିଗଲା ପରଦିନଠୁ ପୋଷ୍ଟମର୍ଟମ ପରେ ନାଭିଆଙ୍କ ମୃତଦେହ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ମୁକେଶ ତାଙ୍କ ଉପରେ କୌଣସି ଦାବି କରିନାହାନ୍ତି କିମ୍ବା ତାଙ୍କ ପରିବାରର କେହି ଶବଦାହରେ ଯୋଗ ଦେଇନାହାନ୍ତି। ନବୟାଙ୍କ ପିତାମାତା କ୍ରମାଗତ ଭାବରେ ମୁକୁଲଙ୍କୁ ହତ୍ୟା କରିବେ ବୋଲି କହୁଥିଲେ, କିନ୍ତୁ ରାଘବ ଏହି ମାମଲାରେ ଅଧିକ କିଛି କରିବା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଦେଖିବାକୁ ଚାହୁଁଥିଲେ। ସେ ଏହି ମାମଲା ସହ ଜଡ଼ିତ ସମସ୍ତ ଲୋକଙ୍କୁ ସହରରେ ଛାଡ଼ି ନଯିବାକୁ କହିଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ଲାଗିଲେ। ଶୀଘ୍ର ସେ ମଧ୍ୟ ଆସିଲେ। ଏହା ନିଶ୍ଚିତ ହୋଇଥିଲା ଯେ ତାଙ୍କ ମୃତ୍ୟୁ ପୂର୍ବରୁ ନବୟାଙ୍କୁ ବଳାତ୍କାର କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ମୃତ୍ୟୁର କାରଣ ଅତ୍ୟଧିକ ଶୋଇବା ବଟିକା ଖାଇଥିବା କୁହାଯାଇଥିଲା। କେଉଁ ନୂଆ ଅପରାଧୀ ଆସି ଜଙ୍ଗଲକୁ ଯାଇ ବଳାତ୍କାର କରିବେ ଏବଂ ପରେ ଶୋଇବା ବଟିକା ଦେଇ ହତ୍ୟା କରିବେ? ସେ ନେଇ ରାଘବ ମନ ହଙ୍ଗାମା କରିବାକୁ ଲାଗିଲା। ମୋତେ ମାରିବାକୁ ପଡ଼ିଲା। ଗଳା କାଟି ହତ୍ୟା କରିଥାନ୍ତେ, ଛୁରୀ ବ୍ୟବହାର କରିଥାନ୍ତେ। ଯାହା ହେଉ, ମୃତଦେହର ସ୍ଥିତିରୁ ଏହା ସ୍ପଷ୍ଟ ହୋଇଛି ଯେ ଅପରାଧୀମାନେ ନିର୍ଦ୍ଦୟତାର ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଏବଂ ଯଦି ନଭୟା ବଳାତ୍କାର ହେତୁ ଦୁଃଖ ପରେ ଆତ୍ମହତ୍ୟା କରିଥିବେ, ତେବେ ସେ କିପରି ସେହି ନିଛାଟିଆ ଅଞ୍ଚଳରେ ଶୋଇବା ବଟିକା ପାଇଲେ? ଏପରିକି ତାଙ୍କ ବ୍ୟାଗ୍ ତାଙ୍କ କାରରେ ଛାଡ଼ି ଦିଆଯାଇଥିଲା। ଏହା ବ୍ୟତୀତ ସେଠାରେ କୌଣସି ଔଷଧର ଖାଲି ରାପର ମଧ୍ୟ ମିଳିଲା ନାହିଁ।